ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆପଣମାନେ ସମସ୍ତେ ଇ ଶ୍ରମ କାର୍ଡ଼ଟା ବନେଇଥିବେ ଏବଂ ଆପଣମାନେ ବହୁତ ସାରା ୟୁଟ୍ୟୁବ୍ ଦେଖିଛନ୍ତି ଯେ ଇ ଶ୍ରମ କାର୍ଡ଼ର ପଇସା ଆସୁଛି ବୋଲେ ଆପଣ ଫେକ୍ ନ୍ୟୁଜ୍ ସବୁବେଳେ ଆପଣ ଶୁଣି ଆସୁଛନ୍ତି। ସେ ଜିନିଷକେ ନେଇକରି ମୁଇଁ ଏ ଭିଡ଼ିଓରେ ମାଧ୍ୟମରେ ଆପଣ ବନଉଛେ, ଆପଣ ଜଣାବା ଲାଗି ଚାହୁଁଛେ ଯେ ଆପଣ କେନ୍ତା କରି ଏଇଟା ଅନଲାଇନ୍ରେ ଚେକ୍ କରିପାରିବେ, ପ୍ରକୃତରେ ପଇସା ଆସୁଛେ କି ନି ଆସବା। ମୁଁ ସେନ୍ତା ଗୋଟେ ୱେବସାଇଟ୍ରେ ନେଇକି ଆସିଛେ, ଆପଣ ନିଜ ମୋବାଇଲରେ ଅନଲାଇନ୍ ମାଧ୍ୟମରେ ଏହା ଚେକ୍ କରିପାରିବେ। ତ ଧ୍ୟାନ ଦିଅନ୍, ଆପଣ କେନ୍ତା କରି ଏଇଟା କରାଯାଇସି ସେ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାବି। ଯଦି ଆପଣ ଏଇ ଯାଏଁ ନୂଆ ଅଛନ୍, ତେବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରବାଟା ଭୁଲନ୍ତୁ ନାହିଁ। ଆପଣମାନଙ୍କର ବହୁତ ଗୁଡ଼ିଏ ଭଲ ପାଇବା ଦେଇଥିବାରୁ ମୋତେ ଏଭଳିଆ ମୋଟିଭେସନ୍ ମିଳିଲା ଏବଂ ସେଥିପାଇଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ବନେଇ ଆସିଛି। ଓ ଯାହା ବି ହେଉ, ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ମୁଁ ନିଜେ ବି ଗର୍ବିତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣଙ୍କୁ ନିଜ ମୋବାଇଲକୁ ଅନ୍ କରିବାକୁ ପଡ଼ିବ। ଅନ୍ କଲା ପରେ ଦେଖନ୍ତୁ, ଏଠି ଲେଖିବାକୁ ପଡ଼ିବ PFMS। ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଲେଖିଦେଇଛି। ଏମିତି ଲେଖିକି ଆପଣ ସର୍ଚ୍ଚ କରିବାକୁ ପଡ଼ିବ PFMS। ଏହାକୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ମୁଁ ଏଠି ଏବେ ଲେଖିକି ଏବେ ସର୍ଚ୍ଚ କରିଦେଉଛି। ଆପଣ ଧୈର୍ଯ୍ୟ ସହିତ ଭିଡ଼ିଓ ଦେଖନ୍ତୁ, ନହେଲେ ଆପଣ କିଛି ଜାଣିପାରିବେ ନାହିଁ। ତାପରେ ଦେଖନ୍ତୁ, ଏହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଏହାକୁ ଡେସ୍କଟପ୍ ମୋଡ଼କୁ ନେଇଯିବେ। ମୁଁ ଏଠି ଡେସ୍କଟପ୍ ମୋଡ଼ଟା ନେଇଯାଉଛି। ଟିକେ ଏମିତି କଲେ ପରେ ଦେଖନ୍ତୁ, ଏଠି ଡେସ୍କଟପ୍ ଲେଖା ହେଇଛି। ଏଇ ଯେଉଁ ଟିକ୍ ଚିହ୍ନ ଅଛି, ଏହାରି ଉପରେ ଆପଣଙ୍କୁ ଟିକ୍ କରିବାକୁ ପଡ଼ିବ। ମୁଁ ଏଠି ଟିକ୍ କରିଦେଉଛି। ଟିକ୍ କଲା ପରେ ଦେଖନ୍ତୁ, PFMS ଏମିତି ହେବ ଲେଖାଯିବ। ଏଇଟା ଆପଣ ମୋବାଇଲରେ କରିପାରିବେ, କମ୍ପ୍ୟୁଟର ଦରକାର ନାହିଁ ଆପଣଙ୍କୁ। ଦେଖନ୍ତୁ, ମୁଁ ଏଠି ଏବେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଆପଣ ସରକାର ଯେତେ ବି PMFMSରୁ ଯେତେ ବି ପଇସା ଆସୁଛି, ସବୁ ଆପଣମାନେ ନିଜ ମୋବାଇଲରେ ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଟିକେ ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ତାପରେ ସ୍କ୍ରୋଲ୍ କଲା ପରେ ଲେଖା ହେଇଛି ଏଠି ନାଓ your payment, ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଏଠି ଏବେ କ୍ଲିକ୍ କରିଦେଉଛି। ମନେ ରଖନ୍ତୁ, ନାଓ your payment, ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଏବେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ଇ ଶ୍ରମ କାର୍ଡ଼ କଲାବେଳେ ଯେଉଁ ବ୍ୟାଙ୍କ ଦେଇଥିବେ, ସେ ବ୍ୟାଙ୍କର ନାଁଟା ଫିଲ୍ଅପ୍ କରିବାକୁ ପଡ଼ିବ। ସେକେଣ୍ଡ ଅପସନ୍ ଅଛି ଆକାଉଣ୍ଟ ନମ୍ବର, ଆଉ ଥରେ ସେ ଆକାଉଣ୍ଟ ନମ୍ବରକୁ ଫିଲ୍ଅପ୍ କରିବେ। ଏଇ ଯେଉଁ କ୍ୟାପଚା କୋଡ଼ଟା ଅଛି, ଏହାକୁ ଏଠି ଦେଇଦେବେ। ଦେଇଦେଲା ପରେ ଟିକେ ଦେଖନ୍ତୁ, ଆମେ ଏଠି କ୍ୟାପଚା କୋଡ଼ଟା ଦେଇଦେଲା ପରେ ଏଠି ସେଣ୍ଡ OTP, ଆପଣଙ୍କ ବ୍ୟାଙ୍କରେ ଯେଉଁଟା ଲିଙ୍କ ଥିବ ସେ ନମ୍ବରରେ ଗୋଟେ OTP ଯିବ। ସେ OTP ଦେଇକି ଆପଣ ଏଇଟା ନିଜେ ଚେକ୍ କରିପାରିବେ। ଦେଖନ୍ତୁ, ମୋର ଏବେ OTPଟା ପଳେଇ ଆସିଛି। ଏମିତିକି ମୁଁ OTP ଦେଇକି ଏହାକୁ ଫିଲ୍ଅପ୍ କରିବି। ଏଠି ମୁଁ OTP ଦେଇକି ସବମିଟ୍ କଲେ ହୋଇଯିବ। ଚାଲନ୍ତୁ, ମୁଁ ଏଠି OTP fill up ଦେଖାଇ। ତାପରେ ଆପଣଙ୍କୁ ୟାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଏଠି ଏବେ କ୍ଲିକ୍ କରିଦେଉଛି। ଏମିତି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୋର ସବୁ ଆସିଗଲା। ଆପଣମାନେ ବି ଏମିତି ଚେକ୍ କରିବେ, ଆପଣ କେଉଁ କେଉଁ ଜାଗାରୁ ପଇସାଟା ଆସୁଛି ତାହା ଜାଣିପାରିବେ। ଦେଖନ୍ତୁ, ଓଡ଼ିଶାରେ ଏଯାଏଁ ପ୍ରଧାନ ଇ ଶ୍ରମ କାର୍ଡ଼ରେ ପଇସା ଆସିନି। ଦେଖନ୍ତୁ, ଗତକାଲି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ମାଧ୍ୟମରେ ପଇସାଟା ଆସିଛି, ସେଇଟା ଯେତେ PMFSରୁ ଜଣାପଡ଼ୁଛି। ଦେଖନ୍ତୁ, ଏଇଭଳିଆ ଆପଣମାନେ ନିଜେ ଚେକ୍ କରିନିଅନ୍ତୁ, ଆପଣମାନେ ଜାଣିପାରିବେ। ଯେକୌଣସି ଗଭର୍ଣ୍ଣମେଣ୍ଟର ପଇସାଟା ଆସୁଛି, ତାହା PFMS ମାଧ୍ୟମରେ ପଇସାଟା ଆସିଥାଏ। ଠିକ୍ ଆପଣ ଏହା ଚେକ୍ କରିପାରିବେ। ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ରେ ପଇସା ଆସୁଛି ବୋଲେ ମୋତେ ତେବେ ତାହେଲେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଇ ଶ୍ରମ କାର୍ଡ଼ରେ ଓଡ଼ିଶାରେ ଏପର୍ଯ୍ୟନ୍ତ ଆସିନି, କେବଳ ୟୁପିରେ ହିଁ ଆସୁଛି। ବାକି ଷ୍ଟେଟ୍ରେ କୌଣସି ଓଡ଼ିଶାରେ କେବେ ପର୍ଯ୍ୟନ୍ତ ଆସିନି। ସବୁ ୟୁଟ୍ୟୁବର ଆପଣଙ୍କୁ ମିଛ ପ୍ରଚାର କରୁଛନ୍ତି। ସେଥିପାଇଁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ଏଇଟା ଭିଡ଼ିଓ ବନେଇଥିଲି। ଯଦି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଲାଗେ, ତେବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରିବାଟା ଜମାରୁ ଭୁଲନ୍ତୁ ନାହିଁ, କାହିଁକି ନା ଏଭଳି ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇବେ। ଓ ବାକି ୟୁଟ୍ୟୁବର ପରି ଆମ ଚ୍ୟାନେଲରେ ଫ୍ରଡ଼୍ ଆଉ ମିଛ ପ୍ରଚାର ହୁଏ ନାହିଁ। ତେଣୁକରି ମୁଁ ଏ ଭିଡ଼ିଓଟା ବନେଇଥିଲି ଆଉ କେମିତି ପଇସାଟା ଆସିଥାଏ ତାହା ମୁଁ ଆପଣଙ୍କୁ ଜଣାଇଦେଲି।